ବାଲିକୁଦା ବ୍ଲକ ବୋରିକିନା ପଞ୍ଚାୟତର ଡୋଭାଳସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଆଜି ଜଗତସିଂହପୁର ଜିଲ୍ଲା ଗାନ୍ଧୀଛକଠାରେ ଥିବା ଭୂମିକା ଚକ୍ଷୁ ଚିକିତ୍ସାଳୟ ତରଫରୁ ମାଗଣା ମୋତିଆବିନ୍ଦୁ ଚିକିତ୍ସା ଶିବିର ଅନୁଷ୍ଠିତ କରାଯାଇଥିଲା। ଏହି ଶିବିରରେ ମୋତିଆବିନ୍ଦୁ ପାଇଁ ଔଷଧ ଏବଂ ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ମାଗଣା ରହିଥିଲା ବେଳେ ବୋରିକିନା ପଞ୍ଚାୟତର ଅନେକ ଲୋକମାନେ ଚକ୍ଷୁ ପରୀକ୍ଷା ପାଇଁ ଆସିଥିବା ଦେଖିବାକୁ ମିଳିଛି। ଏହି ଶିବିରରେ ଭୂମିକା ଚକ୍ଷୁ ଚିକିତ୍ସାଳୟର ସିଏଚ୍ଓ ଅଚ୍ୟୁତାନନ୍ଦ ପରିଡ଼ା ଏବଂ ଡୋଭାଳ ଗ୍ରାମର ଦେବୀପ୍ରସାଦ ମାଲିକ, ନିଶ୍ଚାନ୍ତ ଆର୍ଯ୍ୟ, ଲୋଟନ ବିଶ୍ୱାଳ, ଦୀପକ ବିଶ୍ୱାଳ ଏବଂ ଶିଶିର ବରାଳ ପ୍ରମୁଖ ସମସ୍ତ ସାହାଯ୍ୟ ସହଯୋଗ କରିଥିଲେ। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ଆମେ ଭୂମିକା ହସ୍ପିଟାଲ ଥ୍ରୁରୁ ଆସିଛୁ। ମୋ ନାମ ସୁବ୍ରଜିତ ସେଠୀ, ଅପ୍ଟୋମେଟ୍ରିଷ୍ଟ ଫ୍ରମ୍ ଭୂମିକା ହସ୍ପିଟାଲ। ଏଠି ଆମର ଲକ୍ଷ୍ୟ ହେଲା ସାର୍, ଓଡ଼ିଶାରେ ମୋତିଆବିନ୍ଦୁ ଦୂର କରିବା। ଏଠି ଆମେ ମାଗଣାରେ ମଉସା ମାଉସୀଙ୍କୁ ଡାକି କ୍ୟାମ୍ପ କରୁଛୁ, ମୋତିଆବିନ୍ଦୁ ସିଲେକ୍ସନ୍ କରି ଅପରେସନ୍ ନେଇ ହସ୍ପିଟାଲ କରୁଛୁ ଆଜି।
ଆଜି କେତେ ଜଣ ଆପଣଙ୍କର ଯେଉଁ କେତେଟା ପର୍ଯ୍ୟନ୍ତ?
ସାର୍, ଓପିଡି 25 ଜଣ ଆସି ସାରିଲେଣି। ସେଥି ଭିତରୁ ମୋତିଆବିନ୍ଦୁ ଅପରେସନ୍ ପାଇଁ 10 ଜଣ ସିଲେକ୍ସନ୍ ହେଇଛନ୍ତି। ଆମର ସମୟ ରହୁଛି 9ଟାରୁ 1 ପର୍ଯ୍ୟନ୍ତ।
ପାଇଁ ଯେଉଁ ଅଛନ୍ତି, ଯେଉଁ ରହିଛି ଯେଉଁ ମୋତିଆବିନ୍ଦୁ ପାଇଁ, ତ ତାଙ୍କ ବିଷୟରେ କ'ଣ ସବୁ ମାନେ ଫ୍ୟାସିଲିଟି କ'ଣ ରହୁଛି?
ସାର୍, ଫ୍ୟାସିଲିଟିଟା ଗଭର୍ଣ୍ଣମେଣ୍ଟ ଥ୍ରୁରୁ ରହୁଛି କି ଯାହାର ଆଧାର କାର୍ଡ଼ ଆଉ ରାସନ କାର୍ଡ଼ ରହୁଛି, ସେଥିରେ ଆମେ ମାଗଣା ତାଙ୍କର ମୋତିଆବିନ୍ଦୁ ଅପରେସନ୍ କରିବା ସହିତ ମାଗଣା ଚଷମା, ମାଗଣା ଔଷଧ ପ୍ରଦାନ କରୁଛୁ।